ବରବଧୂରେ ମୁଇଁ ତ ଏଇ ଉଦଣ୍ଡି ମାଇକିନା ହେଇ ହେଇ ଦିନ ଗଲା ହେଇଛି। ପଇସା ପଇସା ପଛ କଥା, ଫାଷ୍ଟ ଫାଷ୍ଟ କାମରେ କେତେ ମିଳିଥିବ ଏଇନି, ଯେତିକି ବି ମିଳୁ, ଆପଣଙ୍କ ଆଶୀର୍ବାଦ ମିଳୁ। ପୁରା 15 ସେକେଣ୍ଡରୁ ଯୋଉ ଏଇ ଯୋଉ ଏଠିକି ଟିକେ ଫୋନରୁ ଯାଇକି ଯୋଉ ଥିଏଟରରେ ଚାଲିବା, ବହୁତ ବଡ଼ ଅପରଚ୍ୟୁନିଟି ଆମ ବିଶ୍ୱ ସାର୍ ଦେଇଛନ୍ତି। ଆଣ୍ଡ ଆପଣଙ୍କ ପାଇଁ ହିଁ ମୁଁ ଏତିକି ବାଟ ପହଞ୍ଚି ପାରିଛି, ଅଡ଼ିଏନ୍ସ ପାଇଁ ହିଁ। ଆଉ କିରା କହିବି, ଏଇ ଜି ଫୋନରେ ଦେଖି ଦେଖି ଆଇଲ, ଥିଏଟରରେ ଦେଖିବ, ପୁରା ଏ କ୍ଲାସ୍ ମେକିଂ ହେଇଛି। ଆଉ ତାପରେ ଯଦି କହିବି, ଇନୋସେଣ୍ଟ ଲଭ୍ ଯୋଉ ଗାଁରେ ଯେତିକି ଦେଖୁନ, ତ ସେଇ ଜିନିଷଟା ଫିଲ୍ କରିପାରିବ ଥିଏଟରରେ ବସିକି। ଯଦି ନ କଲ, ମତେ ଅଲକ୍ଷଣୀ ବୋଲି କମେଣ୍ଟ କରିବ। ଆଉ କିରା ଯାଉଛି ଚ୍ୟାଲେଞ୍ଜିଂ ଏତେ କିଛି, ଫାଷ୍ଟ ଫାଷ୍ଟ ତ ଭାବିଲି ବହୁତ ଚ୍ୟାଲେଞ୍ଜିଂ ବା ହବ, କିନ୍ତୁ ଯାଇ ହଉ ଚ୍ୟାଲେଞ୍ଜିଂ ହେଇନି। ମେ ବି କିଛିଟା ମୋ ଭିତରେ ବି ପ୍ରତିଭା ଥିଲା ଆଉ ଆପଣମାନଙ୍କ ସପୋର୍ଟ ପାଇଁ ଏତେ କିଛି ଚ୍ୟାଲେଞ୍ଜିଂ ଫେସ୍ କରିନି। କାରଣ ଆଉ ଗୋଟେ ଜିନିଷ, ସପୋର୍ଟିଭ ବହୁତ ଥିଲା ପୁରା ଟିମ୍। ଆଉ ଟାଇମ୍ ଟୁ ଟାଇମ୍ ସୁଟ୍ ସରିଛି, ଯୋଉଟା ସାଉଥରେ ହଉଥିଲା, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛି, ତ ଗ୍ରେଟଫୁଲ୍ ଫର୍। ବରବଧୂରେ ମୁଇଁ ତ ଏଇ ଉଦଣ୍ଡି ମାଇକିନା ହେଇ ହେଇ ଦିନ ଗଲା ହେଇଛି, ହେଲା କି। ଆଉ ଥିଏଟରରେ ବି ହେଇ ଉଦଣ୍ଡି ମାଇକିନା, ଖାଲି ଟିକେ ମଡିଫାଇଡ୍ ଭର୍ଜନରେ, ଯେହେତୁ ସ୍କ୍ରିନ୍ ମୋ ଘର ସ୍କ୍ରିନ୍ରେ ଡିରେକ୍ସନ୍ ମୁଇଁ ଦିଏ, ଆଉ ବଡ଼ ପର୍ଦ୍ଦାରେ ଡିରେକ୍ସନ୍ ଦ ଓଜି ବିଶ୍ୱ ସାର୍ ଦେଇଛନ୍ତି, ସେଇ ହିସାବରେ ଟିକେ ମଡିଫିକେସନ୍ ଆଇଛି। ଆଉ ଫାଷ୍ଟ ଫାଷ୍ଟ କାମରେ କେତେ ମିଳିଥିବ ଏଇନି, ଯେତିକି ବି ମିଳୁ, ଆପଣଙ୍କ ଆଶୀର୍ବାଦ ମିଳୁ। ଆଉ କିଛି ପଇସା ଫଇସା ପଛ କଥା, ଆପଣ ଆସିନା ମୁଭି ଦେଖନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ କମେଣ୍ଟ ସେକ୍ସନ ପୁରା ଫୁଲ୍ ହବା ଦରକାର, ଏତିକି ହେଲେ ଯା ଯା।
ଘର ଭାଙ୍ଗିବା ସହଜ ନା ପ୍ରେମ କରିବା ସହଜ?
ଏଲେ ପ୍ରେମ କରିବା ସହଜ, କରିବାଟା ସହଜ, କିନ୍ତୁ ଏଇ ଯୋଉ ଏଣ୍ଡିଙ୍ଗଟା ହେଇଛି କ୍ଲାଇମାକ୍ସରେ ମୁଭିଟା, ସେଇଟା କଷ୍ଟ ଥିଲା।
ରିଭିଲ୍ କରିଦେଲେ।
କାଟିଦବ।
ଆଚ୍ଛା, ଅନୁଗୁଳିଆ ଝିଅ ଅଧିକ ଧୋକା ଦିଅନ୍ତି?
ଅନୁଗୁଳିଆ ଝିଅ କୁଆଡ଼େ ଧୋକା ଦେଲେ? ଅନୁଗୁଳିଆ ଝିଅ ଆମର କେବେ କେହି ଧୋକା ଦେଇତିନି ଭାଇ। ଆମେ ଇନୋସେଣ୍ଟ ଲୋକ, ଆମକୁ ନେଇକି ମୁଭି ହେଇଛି, କଥା କହୁଛ।
ଆଚ୍ଛା, ଆପଣ କେତେ ଜଣ ଧୋକା ଦେଇଛନ୍ତି ନା ନାଇଁ?
ଦେଖ, ସୋସିଆଲ ମିଡିଆ ଛାଟି ଛାଟି ପିଟିକିରି ଛାଣ, ଯଦି କୋଉଠି ପାଇବ ମତେ କହିବ। ଆଉ ପୁରା ତ ମୁଁ ତ ଦେଇନି।
ମାନେ ଆପଣ କ୍ୟାରେକ୍ଟର କଣ ଅଛି ବରବଧୂରେ? ଆଉ କନ୍ୟା ପକ୍ଷ?
ବରବଧୂରେ? ମୁଇଁ ହଉଛି ଏଇଠି କଳି ଲଗା ମାଇକିନା। ଯଦି ଫିଲ୍ମଟା ଦେଖିବେ ତାହେଲେ ଜାଣିବେ। ଏଇନିକେ ସବୁ କହିଦେବି କି?
ଫିଲ୍ମରେ କଳି ଝଗଡ଼ା କରୁଛନ୍ତି ନା ସୁଟିଂ ସେଟ୍ରେ ବି କଥା ଏପଟ ସେପଟ କରି ଝଗଡ଼ା କରୁଛନ୍ତି?
ଏ ସୁଟିଂ ସେଟ୍ରେ ମୁଇଁ ଜମା କଳି ଲାଗିନି।
କଳି ଲଗେଇଛନ୍ତି? ଶିବାନୀଙ୍କ ସହିତ କଳି ଲଗେଇଛନ୍ତି?
ମୁଇଁ ପୁରା ଗେମ୍ ପଲଟେଇ ଦେଇଛି ଫିଲ୍ମରେ, ଖାଲି ଆଇନା ଦେଖ ଥରେ।
ସଂଳାପ ଜାଣିବା ପାଇଁ ଚାହିଁବୁ, ଯଦି କୁହନ୍ତୁ ଟିକେ ଭଲ ହୁଅନ୍ତା।
ଏଇନି ଆମେ କିଛି କହିବିନି, ତମେ ଫିଲ୍ମ ଦେଖି ଆଇବ ନା ଆଉ କମେଣ୍ଟ ସେକ୍ସନରେ ହୁଡ଼ାହୁଡ଼ି କରିବ ଆଇନା। ଏଇଠି ମୁଁ କିଛି କହିବିନି।
ତ ଯୋଉ ବର ବଧୂ, ବର ବେଶୀ ଆପଣଙ୍କୁ ଭଲ ଲାଗିଲେ ନା କନ୍ୟା?
ଏଇ ଜି ମୁଇଁ ବରଟାକୁ ବେଶୀ ପସନ୍ଦ କରିଥିଲି।
କାହିଁକି? ମାନେ ପୁଅ ଆପଣ
କ୍ୟାରେକ୍ଟରଟାକୁ ତ ବରଟା ବଢ଼ିଆ ଥିଲା। ଆଉ ବଧୂଟି ଭଲ ଥିଲା, ଟିକେ ଚଙ୍ଗଚଙ୍ଗି, ଟିକେ ଚଙ୍ଗଚଙ୍ଗି ତ କହିବିନି, ଆଉ ଟିକେ ଆଟିଟ୍ୟୁଡ ବାଲାଟା ଥିଲା, ତ ମୁଁ ଟିକେ ପଡ଼େନି, ମୁଇଁ ପାନିଖିଆ ଲୋକ।
ମାନେ ଫିଲ୍ମରେ ତିନି ଜଣ ପେୟାର ଅଛନ୍ତି।
ହଁ।
ସୂର୍ଯ୍ୟମୟୀ ମଧ୍ୟ ଅଛନ୍ତି।
ହଁ।
ଯଦି ହୋଲ୍ ଫିଲ୍ମକୁ ନିଆଯିବ, ତାହେଲେ ଆପଣଙ୍କୁ କୋଉ ଆର୍ଟିଷ୍ଟଙ୍କ ଆକ୍ଟିଂ ବେଶୀ ଭଲ ଲାଗିଛି?
ଆର୍ଟିଷ୍ଟ ତ ସବୁ ଏ କ୍ଲାସ୍ ଥିଲେ। ଯେହେତୁ ହରରଥ ଜଣେ ସିନିୟର ଆର୍ଟିଷ୍ଟ ଆଉ ତାଙ୍କ ପ୍ରତି ଟିକେ ସମ୍ମାନ ଅଧିକା ରହିବ, ତ ମୁଁ ତାଙ୍କ ନାଁ ନେବାକୁ ଚାହିଁବି। ଆଉ ସୂର୍ଯ୍ୟମୟୀ ତ ଡେଫିନେଟଲି ମୋର ବହୁତ ଫେଭରେଟ୍ ଆଣ୍ଡ ବଣ୍ଡିଙ୍ଗ ବି ବହୁତ ଭଲ ତାଙ୍କର ମୋର, ତ I suggest her name.
ଆଉ କିଏ ଭଲ ଲାଗେ?
ମୁଁ ଫାଷ୍ଟ ଲାଇନ୍ କହିଲି ପରା, ସବୁ ଏ କ୍ଲାସ୍ ଆକ୍ଟର ଅଛନ୍ତି, କିନ୍ତୁ ଚୁଜ୍ ତ କରିବି, ସେକ୍ୟୁଲାର କାହିଁ ହେବି, କହିଦେଲି।